Friend, welcome to Dalu Gaming. ଆମର ପ୍ରତ୍ୟେକ ଦିନ 2ଟାରେ ମୋବାଇଲର ରୁମ୍ ମ୍ୟାଚ୍ ଚାଲିଛି। ଯଦି ମୋବାଇଲର କିଏ ରୁମ୍ ମ୍ୟାଚ୍ ଖେଳିବାକୁ ଚାହୁଁଛ, ସେ ଦିନ 2ଟାରେ ଲାଇଭ୍ ଷ୍ଟ୍ରିମ୍ରେ ID ଏବଂ ପାସୱାର୍ଡ଼ ନେଇଯିବ। ଧୀରେ ଧୀରେ ମ୍ୟାଚ୍ ଷ୍ଟାର୍ଟ ହେଇଛି। କାଲିରେ ଯେ ମ୍ୟାଚ୍ ଖେଳିବାକୁ ଚାହୁଁଛନ୍ତି, ସେ କାଲି ସକାଳ 9:30 ଷ୍ଟ୍ରିମ୍ରେ ତାଙ୍କର ନିଜର ଟିମ୍ ନାଁ ଲେଖନ୍ତୁ। ଆମେ ତାଙ୍କୁ କାଲିର ରୁମ୍ ମ୍ୟାଚ୍ରେ ସ୍ଥାନ ଦେବୁ। ଇଏ ଦେଖନ୍ତୁ କିଭଳି ଭାବରେ ଆଜିର ପ୍ଲେୟାରମାନେ ରହିଛନ୍ତି। ଆଜି କିଛି ପ୍ଲେୟାରଙ୍କୁ କାଢ଼ି ଦିଆଯାଇଛି, କାହିଁକିନା ସେମାନେ ଷ୍ଟ୍ରିମ୍ରେ ଜଏନ୍ କରିନଥିଲେ। ସେଥିପାଇଁ ଆମର ସ୍ଲଟ୍ ଫାଙ୍କା ପଡ଼ୁ ପଛେ ସେ ପିଲାଙ୍କୁ ଆମେ ସ୍ଥାନ ଦେଇନୁ। ଦୟାକରି ଆପଣମାନେ ଟିମ୍ର ନମ୍ବର ଲେଖନ୍ତୁ ଷ୍ଟ୍ରିମ୍ରେ ଟିକେ ଜଏନ୍ ହେଇ। ଇଏ ଦେଖନ୍ତୁ କିପରି ଭାବରେ ପ୍ଲେୟାରମାନେ ସବୁ ରଣଭଣ ହେଇ ଦୌଡ଼ୁଛନ୍ତି। ଅତି ସୁନ୍ଦର ଲାଗୁଛି ପବଜି ଲାଇଟ୍ର ପ୍ଲେୟାରମାନଙ୍କୁ ଦେଖିଲା ବେଳକୁ। ଦେଖାଯାଉ ଆଜି କେଉଁ ଟିମ୍ ବାଜିମାତ କରୁଛି। ଏକ୍ସମ୍ୟାନ୍ ଟିମ୍ର ଭାଇମାନେ ଚାରି ଚାରୋଟି ମ୍ୟାଚ୍ ଜିତି ସାରିଛନ୍ତି ଏବଂ 7 ନମ୍ବର ସୋଲ୍ ମୋଟାଲ ମଧ୍ୟ ତାଙ୍କ ନାଁରେ ଟାଇଟେଲ୍ କରିସାରିଛନ୍ତି। ଅନ୍ୟ ଦୁର୍ଦ୍ଦଶ ଟିମ୍ କିଲ୍ ବୁଲୁ ଭାଇଙ୍କ ଟିମ୍ ଦୁଇ ଦୁଇ ଥର ଟାଇଟେଲ୍ ବିଜେତା ହୋଇସାରିଛନ୍ତି। ଆଉ ଡାର୍କ ନିଞ୍ଜା ଟିମ୍, ଯିଏକି ଏଇ ମ୍ୟାଚ୍ରେ ନାହାନ୍ତି, ସେ ମଧ୍ୟ ଟାଇଟେଲ୍ ବିଜେତା ହୋଇସାରିଛନ୍ତି। ଏକ୍ସମ୍ୟାନ୍ ରୋହିତ ଭାଇଙ୍କ ନାଁରେ ପ୍ଲେନ୍ଟି ଯାଉଛି। ବର୍ତ୍ତମାନ ଧୀରେ ଧୀରେ ପ୍ଲେୟରମାନେ ଓହ୍ଲାଇବାକୁ ଲାଗିଲେଣି। ଦେଖନ୍ତୁ ମ୍ୟାପ୍ରେ କିଭଳି ଭାବରେ ସୈନ୍ୟମାନେ ଓହ୍ଲାଉଛନ୍ତି। ଖୁବ୍ ସୁନ୍ଦର ନଜାରା ଦେଖିବାକୁ ମିଳୁଛି। ପାଖାପାଖି ସବୁ ଟିମ୍ର ପ୍ଲେୟରମାନେ ଓହ୍ଲେଇ ସାରିଲେଣି। ଖୁବ୍ ସୁନ୍ଦର। ଇଏ ହେଉଛନ୍ତି ଦେବେନ୍ଦ୍ର ସେଠୀ, ଖୁବ୍ ସୁନ୍ଦର ଅନ୍ଦାଜରେ ଓହ୍ଲାଉଛନ୍ତି, ସୋଲୋ ଲଢ଼େଇ କରୁଛନ୍ତି। ଦେଶୀ ଶିକାରୀ ଖୁବ୍ ସୁନ୍ଦର ଭାବରେ 4 ନମ୍ବର ଟିମ୍ଙ୍କ ପାଖରେ 3 ନମ୍ବର ଟିମ୍ ଓହ୍ଲାଉଛନ୍ତି। 4 ନମ୍ବର ଟିମ୍ ଟିକେ ଘୁଚି ଯାଇଛନ୍ତି। ମୁକ୍ତିରଞ୍ଜନ, ଅବିନାଶ, ଦୀପ୍ତି ନାରାୟଣ ଖୁବ୍ ସୁନ୍ଦର ଖେଳାଳିମାନେ 4 ନମ୍ବର ଟିମ୍ରେ ରହିଛନ୍ତି। ଦେଖାଯାଉ ସେ ଆଜି କିଭଳି ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି। ସୋଲୋ ପ୍ଲେୟର 5 ନମ୍ବର ଟିମ୍ରେ ରହିଛନ୍ତି, ଲୁଟପାଟ ଜାରି ରଖିଛନ୍ତି। ପ୍ରିନ୍ସ ଭାଇ ଆଗେଇ ଚାଲିଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି ସୁଭାଷ ଘଡ଼େଇ। ଅଜିଲ ଭାଇ ତାଙ୍କ ସାଥେ ସାଥେ ସାଥ ଦେଉଛନ୍ତି। ଡିଜେ ସରକାର, ସରକାର ଭାଇଙ୍କ ଟିମ୍ ଲୁଟପାଟରେ ବ୍ୟସ୍ତ ରହିଛି। 8 ନମ୍ବର ଟିମ୍ ଲୁଟିବାରେ ବ୍ୟସ୍ତ ଅଛି। 7 ନମ୍ବର ଟିମ୍ଙ୍କର ବୋଧେ ଫାୟାର ଚାଲିଛି କୌଣସି ଟିମ୍ ଉପରେ। ହଁ, ଫାୟାର ଚାଲିଛି। 12 ନମ୍ବର ଟିମ୍ ଏବଂ 7 ନମ୍ବର ଟିମ୍ ମୁହାଁମୁହିଁ ହେଉଛନ୍ତି। 7 ନମ୍ବରର ପ୍ଲେୟାରମାନେ ନକ୍ ଦେଇଛନ୍ତି 12 ନମ୍ବରର ପ୍ଲେୟାରଙ୍କୁ। ମ୍ୟାଡ଼ମ୍ୟାକ୍ସ ଭାଇଙ୍କ ଟିମ୍ ଭର୍ସେସ୍ ସୋଲ୍ ମୋଟାଲ ଟିମ୍। ଖୁବ୍ ଜୋରରେ ପ୍ରହାର ହେଉଛି ମ୍ୟାଡ଼ମ୍ୟାକ୍ସଙ୍କ ଟିମ୍ ଉପରେ। ଦେଖାଯାଉ, ମ୍ୟାଡ଼ମ୍ୟାକ୍ସ ଏକା ଜୀବିତ ଅଛନ୍ତି। 7 ନମ୍ବର ଟିମ୍ ଫୁଲ୍ ଜୀବିତ। ପ୍ରଥମ ଝଟକା ଲାଗିଛି ମ୍ୟାଡ଼ମ୍ୟାକ୍ସ ଭାଇଙ୍କ ଟିମ୍କୁ। ସେ ବର୍ତ୍ତମାନ ହିଲିଂରେ ଅଛନ୍ତି। ଦେଖାଯାଉ ଖେଳ କିଭଳି ଭାବରେ ଗତି କରୁଛି। କିଲ୍ ବୁଲୁ ଭାଇ ଟିମ୍ ଲିଡ୍ କରୁଛନ୍ତି। ତାଙ୍କ ଟିମ୍ ଦୁଇ ଦୁଇ ଥର ୱିନିଂ ଟିମ୍ ରହିସାରିଛି। ଏଇ ମ୍ୟାଚ୍ରେ ମଧ୍ୟ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିବେ ବୋଲି ଆମେ ଆଶା ରଖିଛୁ। 13 ନମ୍ବର ଟିମ୍ ଡିଜେ ସରକାର ଭାଇଙ୍କ ଟିମ୍, ଡିଜେ ସରକାର ଟିମ୍କୁ ଲିଡ୍ କରୁଛନ୍ତି। ଭାଇମାନେ, ଭିଡ଼ିଓକୁ ଟିକେ ଲାଇକ୍ କର, ସେୟାର ଫ୍ରେଣ୍ଡମାନଙ୍କ ସହିତ ସେୟାର କର ଏବଂ ଡଲୁ ଗେମିଂକୁ ସପୋର୍ଟ କର। ଏବଂ କାଲିର ରୁମ୍ ମ୍ୟାଚ୍ ଯେଉଁ ଭାଇମାନେ ଖେଳିବାକୁ ଚାହୁଁଛନ୍ତି, ସେ କାଲି ସକାଳ ଷ୍ଟ୍ରିମ୍ରେ ଟିକେ ତାଙ୍କ ଟିମ୍ ନମ୍ବର ଲେଖନ୍ତୁ। SP Shivraj, ତାଙ୍କର ଟିମମେଟ୍ ରହିଛନ୍ତି ଭଜନୀ ବିଶ୍ୱାଳ ଏବଂ ସାଥିରେ ରହିଛନ୍ତି ସତ୍ୟାନନ୍ଦ ତରେଇ। ଲୁଟପାଟ ଜାରି ରଖିଛନ୍ତି ତିନି ଜଣ ଅତି ସୁନ୍ଦର ପ୍ଲେୟାର। ଦେଖାଯାଉ ଆଜି ଏଇ ମ୍ୟାଚ୍ରେ କ'ଣ କରୁଛନ୍ତି। 15 ନମ୍ବର ଟିମ୍ର ଶକ୍ତି ଥୋଡ଼ା ହିଲିଂ କରୁଛନ୍ତି। 6 ନମ୍ବର ଟିମ୍ ତାଙ୍କୁ ହାଲକା ହାଲକା ଡ୍ୟାମେଜ୍ ଦେଉଛି। ପଛରେ ସାଥୀ ଖେଳାଳିମାନେ ରହିଛନ୍ତି। 6 ନମ୍ବର ଟିମ୍କୁ କାଉଣ୍ଟର କରୁଛନ୍ତି 15 ନମ୍ବରର ଖେଳାଳିମାନେ, ଚେଷ୍ଟା କରିଛନ୍ତି ନା ପୁନର୍ବାର ଫାୟାର ଆସିଛି। 6 ନମ୍ବରରେ ଅତି ଉଚ୍ଚକୋଟୀର ଖେଳାଳିମାନେ ରହିଛନ୍ତି। ଦେଖନ୍ତୁ, M16A4ରେ ସୁନ୍ଦର ସ୍ନାଇପିଂ କରୁଛନ୍ତି ସ୍କୋପ୍ ଅନ୍ କରି। 6 ନମ୍ବର ଖେଳାଳିମାନେ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଅତି ଉଚ୍ଚକୋଟୀର ଖେଳ। ପୁରା ଟିମ୍ ରସ୍ ମାରିବାକୁ ଲାଗି ପଡ଼ିଛି 15 ନମ୍ବର ଟିମ୍ଙ୍କ ଉପରେ। ଦେଖାଯାଉ କେଉଁ ଟିମ୍ ହେଭି ଆଉ କେଉଁ ଟିମ୍ ନରମ ରହୁଛି। ଖୁବ୍ ସୁନ୍ଦର ଲଢ଼େଇ ଏବେ ଦେଖିବାକୁ ପଡ଼ିବ। ନେଟ୍ କରିଛନ୍ତି ଉପରେ। ଏଇ ନେଟ୍ରେ 15 ନମ୍ବର ଟିମ୍ର ପ୍ଲେୟାରମାନେ ନକ୍ ହେଉଛନ୍ତି କି ନାହିଁ। ପୁରା ଟିମ୍ ଜଗି ରହିଛି 15 ନମ୍ବର ଟିମ୍କୁ। ନେଟ୍ ଜାରି ରହିଛି। ହାଲକା ହାଲକା ଆଗଉଛନ୍ତି ତାଙ୍କ ପ୍ଲେୟାରମାନେ, ମଲି ଫୋପାଡ଼ୁଛନ୍ତି। ଏ ସେମାନେ ଚିନ୍ତା କରୁଛନ୍ତି ଯେ ଏଇଥିରେ ତାଙ୍କୁ କିଛି ପରିମାଣରେ ଡ୍ୟାମେଜ୍ ଦେଲେ ତାପରେ ରସ୍ ମାରିବେ। ହାଲକା ହାଲକା ଆଗକୁ ବଢ଼ୁଛନ୍ତି। ନେଟ୍ କରି ତାଙ୍କୁ 15 ନମ୍ବର ଟିମ୍କୁ ଧୀରେ ଧୀରେ ପଛକୁ ଘୁଚେଇବାର ପ୍ରୟାସ ଜାରି ରହିଛି। 15 ନମ୍ବର ଟିମ୍ ପଛକୁ ଇତିମଧ୍ୟରେ ଘୁଚି ସାରିଲେଣି, ଏଠି ପାଖାପାଖି ଆଉ ନାହାନ୍ତି। ଇଏ ଦେଖିପାରୁଛନ୍ତି ଆପଣ ପୁରା ନଜାରା, 15 ନମ୍ବର ଟିମ୍ କେଉଁଭଳି ଭାବରେ ରହିଛି। 13 ନମ୍ବର 6 ନମ୍ବର ଟିମ୍ ଧୀରେ ଧୀରେ ତାଙ୍କୁ ରସ୍ କରିବାର ପ୍ରକ୍ରିୟା ଜାରି ରଖିଛନ୍ତି, କିନ୍ତୁ 15 ନମ୍ବର ପ୍ଲେୟାର ମାନେ ତାଙ୍କ ପଛଘୁଞ୍ଚା ଦେଉଛନ୍ତି। ଇଏ ହେଉଛନ୍ତି ଶକ୍ତି। ଦେଖାଯାଉ ଶକ୍ତି ତାଙ୍କ ଟିମ୍କୁ କିଭଳି ଭାବରେ ବଞ୍ଚଉଛନ୍ତି। କାନ୍ଧରେ ବୋଧେ M416 ଧରିଛନ୍ତି। ଯୁଦ୍ଧ ର ଆରମ୍ଭ ହୋଇସାରିଛି। 6 ନମ୍ବର ପ୍ଲେୟାର ମାନେ 15 ନମ୍ବର ଖେଳାଳିଙ୍କ ଉପରକୁ ହାଲକା ହାଲକା ପ୍ରହାର କରୁଛନ୍ତି। ଶକ୍ତି ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ପ୍ରହାର କରିଛନ୍ତି 6 ନମ୍ବର ପ୍ଲେୟାରଙ୍କୁ। ଅପରପକ୍ଷରେ ଏକୁଟିଆ ଶକ୍ତି ଏବଂ ଅପରପକ୍ଷରେ 15 ନମ୍ବର ଦୁଇ ଖେଳାଳି ରହିଛନ୍ତି। ଦେଖାଯାଉ କେଉଁ ଟିମ୍ ଏଇ ଲଢ଼େଇରେ ବିଜୟ ଲାଭ କରୁଛି। ଖୁବ୍ ସୁନ୍ଦର ଖେଳ ଦେଖିବାକୁ ମିଳୁଛି। 15 ନମ୍ବରର ପ୍ଲେୟାରମାନେ ପାଖାପାଖି ହେଉଛନ୍ତି 6 ନମ୍ବର ପ୍ଲେୟାରଙ୍କର। ଖୁବ୍ ସୁନ୍ଦର ପ୍ରହାର କରୁଛନ୍ତି 15 ନମ୍ବର ପ୍ଲେୟାରଙ୍କୁ 6 ନମ୍ବରର ଭାଇମାନେ। ଶକ୍ତି ଖୁବ୍ ଚାଲାକିର ସହ ପଛକୁ ଯାଇଛନ୍ତି, ପଛପଟୁ ଫାୟାର କରିବାର ଚେଷ୍ଟା ଜାରି ରଖିଛନ୍ତି। ଜୋନ୍ ଧୀରେ ଧୀରେ ଅତିକ୍ରମ କରିବାକୁ ବସିଲାଣି। 15 ନମ୍ବର ଖେଳାଳିମାନେ ବହୁତ ଜୋରରେ ଡ୍ୟାମେଜ୍ ହେଇଛନ୍ତି, ସେମାନେ ଆଉ ଲଢ଼େଇ କରିପାରିବେନି। 6 ନମ୍ବର ଖେଳାଳିମାନଙ୍କର ହିଁ ଜିତ୍ ହେବ ମୋତେ ଯାହା ଲାଗୁଛି। ଶକ୍ତିଙ୍କର ନିଜସ୍ୱ ଟିମ୍ ଆଜି ଆସିପାରିନି, ତେଣୁକରି ଟିମ୍ ଟିକେ ଦୁର୍ବଳ ଜଣାପଡ଼ୁଛି। ନା, 6 ନମ୍ବର ଟିମ୍ ନକ୍ ଦେଇଛନ୍ତି 15 ନମ୍ବର ଖେଳାଳିଙ୍କୁ। ଶକ୍ତି ଖସି ଚାଲିଯିବାର ଚେଷ୍ଟା ଜାରି ରଖିଛନ୍ତି ଏବଂ ଖସି ଯାଉଛନ୍ତି ମଧ୍ୟ। ତାଙ୍କ ସାଥୀ ଖେଳାଳି ପଛେ ପଛେ ଜୋନ୍କୁ ଯିବାର ପ୍ରୟାସ ଆରମ୍ଭ କରିସାରିଛନ୍ତି। ଦେଖାଯାଉ ମ୍ୟାଚ୍ କେଉଁ ମୋଡ଼ ନେଉଛି। 2 ନମ୍ବର ଟିମ୍ର ଭାଇମାନେ ପ୍ଲେୟର ବୋଧେ ଲୁଟିଛନ୍ତି। ଇଏ ହେଉଛନ୍ତି ସୂର୍ଯ୍ୟ ଡନ୍, 2 ନମ୍ବରର ଖେଳାଳି, ଯିଏକି ମ୍ୟାଚ୍କୁ ଲିଡ଼୍ କରୁଛନ୍ତି ଟିମ୍କୁ। ଇଗଲ ରନ୍ ଖୁବ୍ ସୁନ୍ଦର ଖେଳାଳି। ବ୍ୟାଙ୍କ ଭବାନୀ, ସୁଶାନ୍ତ ଭୁତିଆ, ଖୁବ୍ ସୁନ୍ଦର ଖେଳାଳିମାନେ ଏଇ ଟିମ୍ରେ ରହିଛନ୍ତି। ସେମାନେ ସେଭିଂ ମୋଡ଼ରେ ଚାଲିଛନ୍ତି। ଇଏ ହେଉଛି 9 ନମ୍ବର ଟିମ୍, ପାଖରେ ରହିଛି, ସରି, 4 ନମ୍ବର ଟିମ୍ ପାଖରେ ରହିଛି 9 ନମ୍ବର ଟିମ୍। 9 ନମ୍ବର ଖେଳାଳିମାନେ ପାହାଡ଼ ଉପରେ ଜଗି ରହିଛନ୍ତି। ସେପଟେ 10 ନମ୍ବର ପ୍ଲେୟାର ମାନେ ରହିଛନ୍ତି। 4 ନମ୍ବରର ଫୁଲ୍ ସ୍କ୍ୱାଡ଼ ଜୀବିତ ଅଛି। 9 ନମ୍ବର ଖେଳାଳିମାନେ ପାହାଡ଼ ଉପରେ ଜଗି ବସିଛନ୍ତି, କେଉଁ ଖେଳାଳି ଆସୁଛନ୍ତି। 4 ନମ୍ବରଙ୍କ ତରଫରୁ ପ୍ରହାର ହେଉଛି 9 ନମ୍ବର ଟିମ୍ ଉପରକୁ। ଖୁବ୍ ସୁନ୍ଦର ସ୍ପ୍ରେ ଦେଉଛନ୍ତି ପ୍ରିନ୍ସ ଭାଇ। ଦେଖାଯାଉ କ'ଣ ହେଉଛି। ଯେଉଁମାନେ କାଲି ମ୍ୟାଚ୍ ଖେଳିବାକୁ ଚାହୁଁଛନ୍ତି, ସେମାନେ ମୋତେ କାଲି ସକାଳ 9:30 ଷ୍ଟ୍ରିମ୍ରେ ତାଙ୍କ ଟିମ୍ର ଭୋଟିଂ କରନ୍ତୁ। କେଜି ଫିନ୍ ଭାଇ, 10 ନମ୍ବର ଟିମ୍ ସମ୍ପୂର୍ଣ୍ଣ ସଫା ହେବା ଉପରେ। ଦେଖାଯାଉ, 3 ନମ୍ବର ଟିମ୍ ତାଙ୍କ ପଛେ ପଛେ ଲାଗିଛନ୍ତି ନା, ପଛପଟୁ ଫାୟାର ଦେଇଛନ୍ତି। 3 ନମ୍ବରର ଖେଳାଳିମାନେ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। କିଙ୍ଗ ପଣ୍ଡା, କିଙ୍ଗ ଶାଶ୍ୱତ, କିଙ୍ଗ ରୋନୁ, ଏଇ ଟିମ୍ରେ ଖୁବ୍ ସୁନ୍ଦର ଖେଳାଳିମାନେ ରହିଛନ୍ତି। ଚାରି ଚାରିଟି ମ୍ୟାଚ୍ର ୱିନିଂ ଟିମ୍ ଏକ୍ସମ୍ୟାନ୍ ଟିମ୍। ଦେବାଶିଷ ଭାଇ ଦୁର୍ଦ୍ଦଶ ପ୍ଲେୟାର ରହିଛନ୍ତି ଏଇ ଟିମ୍ର। ତାଙ୍କର କିଲ୍ ରେଟ୍ ବହୁତ ଅଧିକ। ତାଙ୍କୁ ଆମେ କିଲ୍ ମେସିନ୍ ବୋଲି ପବଜି ଲାଇଟ୍ର ମାନୁ। ଦେଖାଯାଉ ଆଜି ସେ କେତେ କିଲ୍ କରୁଛନ୍ତି। ଟିମ୍ର କିଲ୍ 1 ରହିଛି। ଜୋନ୍ ଆସିଛି, ସେମାନେ ଯିବାକୁ ଚେଷ୍ଟା କରୁଛନ୍ତି। ଏସ୍ ପି ଶିବରାଜ ତାଙ୍କ ଟିମ୍ ସୁରକ୍ଷିତ ଅଛନ୍ତି। M416 S P Shivraj ବୁଲିବାରେ ଲାଗିଛନ୍ତି। ଆପାର୍ଟମେଣ୍ଟରେ ପୁରା ଟିମ୍ ସୁରକ୍ଷିତ ଅଛି। ସବୁ ଟିମ୍ ଜଗି ରଖି ଖେଳ ପ୍ରଦର୍ଶନ କରୁଛନ୍ତି। ସତ୍ୟାନନ୍ଦ ତରାଇ ମଧ୍ୟ ସେଭ୍ ମୁଡ଼ରେ ରହିଛନ୍ତି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଶକ୍ତି ତାଙ୍କର ପୁରା ଟିମ୍କୁ ହରାଇ ସାରି ଏକେଲା ଅଛନ୍ତି। ଦେଖାଯାଉ ସେ କ'ଣ କରିପାରୁଛନ୍ତି। ତାଙ୍କ ପାଖାପାଖି ଦେଶୀ ଶିକାରୀ ଟିମ୍ର ପ୍ଲେୟାର ମାନେ ହେଉଛନ୍ତି। ଇଏ ଦେଖନ୍ତୁ, 6 ନମ୍ବର ଟିମ୍ ଏବଂ ଦେଶୀ ଶିକାରୀ ଟିମ୍ଙ୍କ ମଧ୍ୟରେ ଯୁଦ୍ଧ। 3 ନମ୍ବର ଟିମ୍ର ପ୍ଲେୟାର ନକ୍ ହେଇଛନ୍ତି। 6 ନମ୍ବର ପ୍ଲେୟାର ମାନେ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଡିକେ ଭୁତିଆ ଆଗକୁ ମାଡ଼ି ଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ସ୍କ୍ୱାଡ଼କୁ ଫିନିଶ କରିଛନ୍ତି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି 3 ନମ୍ବରର ଖେଳାଳି ଭାଇମାନେ। ପୁରା ସ୍କ୍ୱାଡ଼କୁ ସଫା କରିଛନ୍ତି। ସାମ୍ନାରେ 7 ନମ୍ବର ଖେଳାଳିମାନେ ତାଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି। ଲେଫ୍ଟ ସାଇଡ଼୍ରେ 4 ନମ୍ବରର ଟିମ୍ ମାନେ ଅଛି ଏବଂ ପଛପଟେ 2 ନମ୍ବର। ଖୁବ୍ ସୁନ୍ଦର ଟିମ୍ ମାନେ ଜୀବିତ ଅଛନ୍ତି ଏବଂ 8 number team, 9 number team, 14 number team ମଧ୍ୟ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ, 2 ନମ୍ବର ଟିମ୍ର ସୂର୍ୟା ଡନ୍ ଖୁବ୍ ସୁନ୍ଦର ସ୍ପ୍ରେ ଦେଉଛନ୍ତି ସୁଭାଷ ଗଡ଼େଇଙ୍କ ଉପରକୁ। ତାଙ୍କୁ ହାଲକା ହାଲକା ସ୍ପ୍ରେରେ ବାନ୍ଧି ରଖିବାକୁ ଚାହୁଁଛନ୍ତି। ଇଏ ହେଉଛନ୍ତି ସୁଭାଷ ଗଡ଼େଇ। ଦେଖାଯାଉ କିଭଳି ଭାବରେ ସେ ମ୍ୟାଚ୍ରେ ଜିତୁଛନ୍ତି। ଡ୍ରପ୍ରେ ବ୍ୟାଗ୍ ଏବଂ ଲେବୁଲ୍ 3ର ଜ୍ୟାକେଟ୍ ରହିଛି, ସେ ଛାଡ଼ି ଦେଇ ଚାଲି ଯାଇଛନ୍ତି। ଖୁବ୍ ସୁନ୍ଦର ଡ୍ରପ୍ ଲୁଟିଛନ୍ତି ସୁଭାଷ ଗଡ଼େଇ। 8 number team X-Man team zone ଭିତରେ ତାଙ୍କର ଜର୍ଣ୍ଣି ଜାରି ରଖିଛି। ହାଲକା ହାଲକା ଭାବରେ ଆଗକୁ ବଢ଼ୁଛନ୍ତି। 9 ନମ୍ବର ଟିମ୍ ଉପରେ ରହିଛି, ସବୁଠୁ ଭଲ ପୋଜିସନରେ ରହିଛି। 14 ନମ୍ବର ଟିମ୍ ଜୋନ୍ ଭିତରେ, ତାଙ୍କୁ ଜଲ୍ଦି ଜଲ୍ଦି ଜୋନ୍ ବାହାରକୁ ଯିବାକୁ ପଡ଼ିବ। ଶକ୍ତି ତାଙ୍କର ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। M416 ଧରି ତାଙ୍କର ଜର୍ଣ୍ଣି ଆରମ୍ଭ ରଖିଛନ୍ତି, ଜାରି ରଖିଛନ୍ତି। ଦେଖନ୍ତୁ, 7 ନମ୍ବର ଟିମ୍ କିଭଳି ଭାବରେ ମୁକାବିଲା କରୁଛି, ସ୍ମୋକ୍ କରି ଆଗକୁ ବଢ଼ି ଚାଲୁଛି। ଆଗରେ 3 ନମ୍ବର ଟିମ୍ ସହିତ ତାଙ୍କର ଟକ୍କର ହେଇପାରେ। ଡିକେ ଭୁତିଆ ତାଙ୍କ ଟିମ୍ର ଟକ୍କର ହେଇଛି 2 ନମ୍ବର ଖେଳାଳିଙ୍କ ସହିତ, ବାଙ୍ଗ ଭବାନୀଙ୍କ ଟିମ୍ ସହିତ। ଖୁବ୍ ସୁନ୍ଦର ଖେଳାଳିମାନେ ଅଛନ୍ତି ଏଇ ଟିମ୍ରେ। ଦେଶୀ ଶିକାରୀଙ୍କ ଉପରେ ଫାୟାର ହେଇଛି, ସେ ପୁରା ଫିନିଶ କରିଛନ୍ତି ଭବାନୀକୁ। ପଛପଟୁ ତାଙ୍କୁ ଫାୟାର ହେଇଥିଲା। 4 ନମ୍ବର ଟିମ୍ ପୁରା ସୁରକ୍ଷିତରେ ରହିଛି। 7 ନମ୍ବର ଟିମ୍ଙ୍କ ଫାୟାର ହେଉଛି 2 ନମ୍ବର ଟିମ୍ ପାଖକୁ। ଦେଖାଯାଉ କେଉଁ ଟିମ୍ ଆଜିର ଏଇ ମ୍ୟାଚ୍ ୱିନିଂ କରୁଛି। 7 ନମ୍ବର ଟିମ୍ ପ୍ରିଭିୟସ୍ ମ୍ୟାଚ୍ର ୱିନିଂ ଟିମ୍ ରହିଥିଲା। ଏଇ ମ୍ୟାଚ୍ର କେଉଁ ଟିମ୍ ୱିନିଂ ଟିମ୍ ରହୁଛି ଦେଖାଯାଉ। 3 ନମ୍ବର ଟିମ୍ ଉପରେ ହେଭି ଫାୟାର ଲାଗୁଛି। ଦୁଇ ପଟରୁ ଫାୟାରର ସମ୍ମୁଖୀନ ହେଉଛନ୍ତି 3 ନମ୍ବରର ପ୍ଲେୟାର ମାନେ। ତାଙ୍କୁ ଦୁଇ ପଟରୁ ରସ୍ ପଡ଼ିଛି। ପୁରା ସଫା କରିଛନ୍ତି 2 ନମ୍ବର ଖେଳାଳିମାନେ 3 ନମ୍ବରକୁ ଏବଂ ଆଉ ଗୋଟେ ପଛପଟୁ ତାଙ୍କୁ ଫାୟାର ପଡ଼ିଛି। ଦେଖାଯାଉ ସେ କିଭଳି ଭାବରେ ବଞ୍ଚୁଛନ୍ତି। ଟିମ୍ କିଲ୍ 8। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି 3 ନମ୍ବରର ଖେଳାଳିମାନେ। ଅତି ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରୁଛନ୍ତି ଡିକେ ଭୁତିଆ ଏବଂ ବାଦଲ। ଦେଖାଯାଉ ତାଙ୍କର ଟିମ୍କୁ ସେ କେଉଁ ପର୍ଯ୍ୟନ୍ତ ନେଇପାରୁଛନ୍ତି। 7 ନମ୍ବରର ଗୁଡୁ ନକ୍ ହେଇ ପଡ଼ିଛନ୍ତି, ତାଙ୍କ ଉପରେ ବରାବର ପ୍ରହାର ହେଉଛି। ଖୁବ୍ ସୁନ୍ଦର ପ୍ରହାର ଚାଲିଛି। ଡ୍ରପ୍ରେ MK14 ଗୁଳି ସହ ପଡ଼ିଛି। ଗୁଡୁ ପୁଣି ଥରେ ନକ୍ ହେଉଛନ୍ତି। ତାଙ୍କୁ 3 ନମ୍ବରଙ୍କ ଠାରୁ ଖୁବ୍ ସୁନ୍ଦର ପ୍ରହାର ପଡ଼ିଛି। ଇଏ ଦେଖନ୍ତୁ, 7 ନମ୍ବର ଖେଳାଳି ଏବଂ 3 ନମ୍ବର ଖେଳାଳିମାନେ ପଛପଟେ 2 ନମ୍ବର ଜଣେ ପ୍ଲେୟାର ଲୁଚି ରହିଛନ୍ତି, ତାଙ୍କ ଉପରକୁ ଫାୟାର ହେଉଛି ପଛପଟୁ ଡିକେ ଭୂତିଆଙ୍କ ଉପରେ। 8 ନମ୍ବରର ଖେଳାଳି ଭାଇମାନେ ପୁରା ସୁରକ୍ଷିତ ଅଛନ୍ତି। ଦେଖାଯାଉ ଏଇ ମ୍ୟାଚକୁ କିଏ ହାତଉଛି। ଖୁବ୍ ସୁନ୍ଦର ଲଢ଼େଇ ଲାଗିଛି। ଶେଷରେ ଡିକେ ଭୂତିଆ ନକ୍ ହେଇଛନ୍ତି। ତାଙ୍କର ପ୍ଲେୟର ମାନେ ଜଲ୍ଦି ଜଲ୍ଦି ମାଡ଼ି ଆସୁଛନ୍ତି ତାଙ୍କ ପାଖକୁ ଏବଂ 7 ନମ୍ବରକୁ ଫିନିଶ କରିବାକୁ ଲାଗି ପଡ଼ିଛନ୍ତି। 7 ନମ୍ବରକୁ ଫିନିଶ କରିଛନ୍ତି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଡିକେ ଭୂତିଆଙ୍କ ଟିମ୍। ଶକ୍ତି ପାଖାପାଖି ହେଇଛନ୍ତି 3 ନମ୍ବର ଟିମ୍ର। ଫାୟାର କରୁଛନ୍ତି 3 ନମ୍ବରଙ୍କ ଟିମ୍କୁ, ପୁରା ଫିନିଶ ଦେଇଛନ୍ତି ଶକ୍ତି। ଖୁବ୍ ସୁନ୍ଦର ଖେଳର ପ୍ରଦର୍ଶନ କରୁଥିଲେ 3 ନମ୍ବର ଟିମ୍ର ଭାଇମାନେ। ଆଉ 5 ଜଣ ଜୀବିତ ଅଛନ୍ତି। ଏକ୍ସମ୍ୟାନ୍ ଟିମ୍ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛି। ଟିମ୍ କିଲ୍ 6 ରହିଛି। ସେ ଆଜିର ୱିନିଂ ଟିମ୍ ରହି ପଞ୍ଚମ ଥର ପାଇଁ ଟାଇଟେଲ୍ ବିଜେତା ହୋଇପାରନ୍ତି। ରୋହିତ ଭାଇ ପାଖାପାଖି ହେଉଛନ୍ତି ଶକ୍ତିଙ୍କର। ଶକ୍ତି ଏବଂ ରୋହିତଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଛି। ଶକ୍ତିଙ୍କୁ ନକ୍ କରିଛନ୍ତି ରୋହିତକୁ, କିନ୍ତୁ ତାଙ୍କର ସାଥୀ ଖେଳାଳିମାନେ ଶକ୍ତିଙ୍କୁ ମାରିଛନ୍ତି। ଏକ୍ସମ୍ୟାନ୍ ଟିମ୍ ପ୍ରଥମ ସ୍ଥାନ ଅଧିକାର କରିଛି। 7 କିଲ୍ ସହ ଏକ୍ସମ୍ୟାନ୍ ଟିମ୍ ପ୍ରଥମ ସ୍ଥାନ ଅଧିକାର କରି 5 5 ଥର ବିଜୟର ଟାଇଟେଲ୍ ନିଜ ନାଁରେ କରିଛି ଏବଂ ଦ୍ୱିତୀୟ ନମ୍ବର ଟିମ୍ରେ ରହିଛନ୍ତି ଶକ୍ତିଙ୍କ ଟିମ୍। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି 3 ନମ୍ବର ଟିମ୍, ଯେଉଁ ଟିମ୍ରେ 14 କିଲ୍ ହେଇଛି ଏବଂ ଦେଶୀ ଶିକାରୀ 10 କିଲ୍ ହାଏଷ୍ଟ କିଲ୍ ଏଇ ମ୍ୟାଚ୍ରେ କରିଛନ୍ତି। ଯଦି କାଲି ଆପଣମାନେ ରୁମ୍ ମ୍ୟାଚ୍ ଖେଳିବାକୁ ଚାହୁଁଛନ୍ତି, ତାହେଲେ କାଲି ସକାଳ 9:30ରେ ଆମକୁ ଆପଣଙ୍କ ଟିମ୍ ନମ୍ବର ଯାଇକି ଲେଖନ୍ତୁ। ଆଜି ପାଇଁ ବାଏ ବାଏ।